ନମସ୍କାର, ମୁଁ ବସନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ସାରା ଦେଶରେ କାୟା ମେଲାଇବାରେ ଲାଗିଛି ଏଚ୍ଏମ୍ପିଭି ଭାଇରସ। ଖାସ କରି ଗୁଜରାଟ ଅହମ୍ମଦାବାଦରେ ବଢ଼ିବାରେ ଲାଗିଛି ସଂଖ୍ୟା। ଗୁଜରାଟର ଅହମ୍ମଦାବାଦରେ ପୁଣି ଗୋଟିଏ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଏକ 4 ବର୍ଷର ଶିଶୁଠାରେ ଏଚ୍ଏମ୍ପିଭି ଭାଇରସ ସଂକ୍ରମଣ ନିଶ୍ଚିତ ହୋଇଛି। ଗତ 10 ଦିନ ମଧ୍ୟରେ ଏହା ଅହମ୍ମଦାବାଦରେ ଏଚ୍ଏମ୍ପିଭିର ପଞ୍ଚମ ମାମଲା, ଯେତେବେଳେ ଗୁଜରାଟରେ ଏପର୍ଯ୍ୟନ୍ତ ମୋଟ ଛଅଟି ମାମଲା ରିପୋର୍ଟ ଆସିଛି। ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କହିଛନ୍ତି ଯେ ଏକ 4 ବର୍ଷର ଶିଶୁରେ ଏଚ୍ଏମ୍ପିଭି ଭାଇରସ ସଂକ୍ରମଣ ନିଶ୍ଚିତ ହୋଇଛି। ଅହମ୍ମଦାବାଦରେ ଏଚ୍ଏମ୍ପିଭିର ପ୍ରଥମ ମାମଲା ଜାନୁଆରୀ 6 ତାରିଖରେ ରିପୋର୍ଟ ହୋଇଥିଲା। ଚୀନରେ ଏହି ରୋଗ ବ୍ୟାପିବା ପରେ ଆଲୋଚନାକୁ ଆସିଥିଲା। କହି ରଖୁଛୁ ଯେ ଭାରତରେ ଏଚ୍ଏମ୍ପିଭି ଭାଇରସ ମାମଲା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଚୀନରୁ ଆରମ୍ଭ ହୋଇଥିବା ଏହି ଭାଇରସର କବଳରେ ଏବେ ଅନେକ ପଡ଼ୋଶୀ ଦେଶ ମଧ୍ୟ ଆସିଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୂର ହେବ ଶିକ୍ଷକ ଅଭାବ, ସୁଦୃଢ଼ ହେବ ଶିକ୍ଷା ବ୍ୟବସ୍ଥା। 28,000 ଶିକ୍ଷକ ନିଯୁକ୍ତି ଦେବେ ସରକାର। ଏନେଇ ଗତକାଲି ଗଣଶିକ୍ଷା ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସରକାର କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ଆହୁରି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଅନ୍ୟପଟେ ସ୍କୁଲ ସ୍ତରରେ ଲାଗୁ ହୋଇଛି ଜାତୀୟ ଶିକ୍ଷାନୀତି 2020। ଏହି ଜାତୀୟ ଶିକ୍ଷାନୀତି 2024-25ରୁ ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଏନେଇ ଖୁବ୍ ଶୀଘ୍ର ଆସିବ ମାର୍ଗଦର୍ଶିକା। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଞ୍ଚଳିକ ବିଷୟବସ୍ତୁକୁ ବିଚାରକୁ ନେଇ କରିକୁଲମ ପ୍ରସ୍ତୁତି ହେବା ନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସତର୍କତାର ସହିତ ବିଚାର କରିବା ପରେ ସରକାର ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଜାତୀୟ ଶିକ୍ଷାନୀତି 2020କୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତିରେ ପାଠପଢ଼ା ହେବ ବୋଲି ମନ୍ତ୍ରୀ କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଆସନ୍ତା ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତିରେ ପାଠପଢ଼ା ହେବ। ବାଲବାଟିକାରୁ ଏନ୍ଇପି ଆରମ୍ଭ ହେବ। ଏନେଇ ଆସନ୍ତା 21, 22 ଓ 23 ତାରିଖରେ ୱାର୍କସପ୍ ହେବ। ଓଡ଼ିଶାର ସ୍କୁଲ ପାଠପଢ଼ାରେ ବୈପ୍ଳବିକ ପରିବର୍ତ୍ତନ ହେବ ବୋଲି ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡି କର୍ମୀଙ୍କ ପାଇଁ ଆସିଲା ଖୁସି ଖବର, ବଢିବ ଦରମା। ଏନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ବଢିପାରେ ଅଙ୍ଗନବାଡି କର୍ମୀଙ୍କ ଦରମା। ଏନେଇ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦରମା ବୃଦ୍ଧି ନେଇ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ଥାନର ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ଓଡ଼ିଶା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଯଦି ଉପମୁଖ୍ୟମନ୍ତ୍ରୀଙ୍କ ଦାବି ଉପରେ ମୋହର ବାଜେ, ତାହେଲେ ଅଙ୍ଗନବାଡି କର୍ମୀ ସର୍ବାଧିକ ସକ୍ଷମ ହେବେ ଏବଂ ସେମାନଙ୍କର ଦରମା ବଢିବ। ଏହା ସହ କାର୍ଯ୍ୟରତ ମହିଳାଙ୍କ ନିମନ୍ତେ ହଷ୍ଟେଲ ବ୍ୟବସ୍ଥା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3000 ଟଙ୍କା ଭତ୍ତା ଦାବି କରି ଭତ୍ତା ନେଲେ ନାହିଁ ବୃଦ୍ଧ ବୃଦ୍ଧା। ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଭିନ୍ନକ୍ଷମମାନଙ୍କୁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ବିଜେପି ସରକାର ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ 60 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ 3000 ଟଙ୍କା ଭତ୍ତା। ଏବେ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା ଭତ୍ତା ଦେବାରୁ 60 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧାମାନେ ଭତ୍ତା ବର୍ଜନ କରିଛନ୍ତି। ଯେବେ ଯାଏଁ ରାଜ୍ୟ ସରକାର 3000 ଟଙ୍କା ଭତ୍ତା ନ ଦେଇଛନ୍ତି, ସେବେ ଯାଏଁ ଭତ୍ତା ନେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବୃଦ୍ଧ ବୃଦ୍ଧା। ସେପଟେ ବିଧବା ଭତ୍ତାକୁ ମଧ୍ୟ 3500 ଟଙ୍କାକୁ ବୃଦ୍ଧି କରିବା ପାଇଁ ସାରା ଓଡ଼ିଶାରେ ଦାବି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରୁ ଗାୟବ ହୋଇଛି ଶୀତ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ ଉପରେ ରହିଛି। ଏଥିପାଇଁ ଆଉ ଶୀତ ଅନୁଭୂତି ହେଉନି। ପାରାଦୀପରେ ରାତି ତାପମାତ୍ରା 18.5 ଡିଗ୍ରୀ ରହିଥିବା ବେଳେ ପୁରୀରେ 18.2 ଡିଗ୍ରୀ, ଗୋପାଳପୁରରେ 18.1 ଡିଗ୍ରୀ, ଭୁବନେଶ୍ୱରରେ 17.5 ଡିଗ୍ରୀ, ଛତ୍ରପୁରରେ 17.4 ଡିଗ୍ରୀ ରହିଥିଲା। ଆହୁରି 4 ଦିନ ଏଭଳି ସ୍ଥିତି ରହିବ। ରବିବାର ଯାଏଁ ବିଶେଷ ଶୀତ ଅନୁଭୂତ ହେବନି। କାଁ ଭାଁ କିଛି ସ୍ଥାନରେ ଶୀତ ଅନୁଭୂତ ହେବ। ସୋମବାର ଠାରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଫଳରେ ଶୀତ ସାମାନ୍ୟ ବଢିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଓ କନ୍ଧମାଳରେ ଘନ କୁହୁଡ଼ି ଦେଖାଦେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସହାୟତା ଦେବେ ମୋହନ ମାଝୀ। ପ୍ରତି ମାସ ଏମାନଙ୍କ ଖାତାକୁ ଯିବ 30,000 ଟଙ୍କା। ପଦ୍ମ ବିଜେତାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଦ୍ମ ପୁରସ୍କାର ବିଜେତାଙ୍କୁ ରାଜ୍ୟ ସରକାର ମାସିକ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ଓଡ଼ିଶାର କୃତି ସନ୍ତାନମାନଙ୍କୁ ଏହା ପ୍ରଦାନ କରାଯିବ। ଏହି ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏନେଇ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଚଳିତ ଜାନୁଆରୀ ମାସରୁ ଏହି ସହାୟତା ରାଶି ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ପଦ୍ମ ବିଜେତାଙ୍କୁ ସମ୍ମାନ ସୂଚକ ସହାୟକ ରାଶି ପ୍ରଦାନ କରିବେ ବୋଲି ପୂର୍ବରୁ ମୋହନ ମାଝୀ ଘୋଷଣା କରିଥିଲେ। ଗୁରୁବାର ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସହାୟକ ରାଶି ପ୍ରଦାନ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ 55 ଜଣ ଜୀବିତ ପଦ୍ମ ପୁରସ୍କାର ବିଜେତା ଅଛନ୍ତି। ସେମାନଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ସମ୍ମାନ ସୂଚକ ସହାୟକ ରାଶି ସରକାର ପ୍ରଦାନ କରିବେ। ଏଥିପାଇଁ ବର୍ଷକୁ ରାଜକୋଷରୁ 2 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାରେ ଅଣ୍ଡର ପ୍ରୋସେସ ଥିଲେ ମିଳିବନି ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟ।
ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିବ ଏବଂ ସେମାନଙ୍କର ଇ କେୱାଇସି ପେଣ୍ଡିଂ ଥିବ, ତେବେ ସେମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁମାନଙ୍କର ବାୟୋମେଟ୍ରିକ ପଦ୍ଧତିରେ ଇ କେୱାଇସି ହୋଇଥିବ, ସେମାନଙ୍କର ଅଣ୍ଡର ପ୍ରୋସେସ୍ ଏପ୍ରୁଭ ହେବ ଏବଂ ଯେଉଁମାନଙ୍କର ବାୟୋମେଟ୍ରିକ ପଦ୍ଧତିରେ ଇ କେୱାଇସି ହୋଇନଥିବ, ସେମାନେ କେତେ ବଡ଼ ଯୋଗ୍ୟ ହିତାଧିକାରୀ ହେଇଥାନ୍ତୁ ନା କାହିଁକି, ସେମାନଙ୍କର ଅଣ୍ଡର ପ୍ରୋସେସ୍ ଏପ୍ରୁଭ ହେବ ନାହିଁ ଏବଂ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଯଦି ଆପଣଙ୍କର ଇ କେୱାଇସି କ୍ଲିୟର ଅଛି, ବ୍ୟାଙ୍କ ସମସ୍ୟା ମଧ୍ୟ କ୍ଲିୟର ଅଛି, ତଥାପି ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଆପ୍ରୁଭ ହେଉନାହିଁ, ତେବେ ଆପଣ ଅଙ୍ଗନବାଡି ଦିଦିଙ୍କ ସହ କଥା ହୁଅନ୍ତୁ। ତା ନହେଲେ ଆପଣ ବ୍ଲକକୁ ଯାଇ କମିଟି ସହ ଯୋଗାଯୋଗ କରନ୍ତୁ, ନଚେତ ଆପଣ ଆର୍ଆଇ ଅଫିସରଙ୍କ ସହ କଥା ହୁଅନ୍ତୁ। ସେମାନେ ଆପଣଙ୍କୁ ସମାଧାନର ବାଟଟି କହିଦେବେ। ଏହି ପ୍ରୋସେସରେ ହିଁ ଆପଣଙ୍କର ଅଣ୍ଡର ପ୍ରୋସେସଟି ଆପ୍ରୁଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସହରାଞ୍ଚଳ ବାସହୀନଙ୍କ ଲାଗି ଜାରି ହେଲା ସ୍ୱତନ୍ତ୍ର ନମ୍ବର, ଯୋଗାଯୋଗ କଲେ ମିଳିବ ଆଶ୍ରୟସ୍ଥଳୀ। ବାସହୀନ କିମ୍ବା ନିରାଶ୍ରିତ ଲୋକ ଥଣ୍ଡା କାକରରେ ରାତି କାଟିବେ ନାହିଁ କିମ୍ବା ଖୋଲା ଆକାଶ ତଳେ ରହିବେ ନାହିଁ। ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥା ସୁଡା ପକ୍ଷରୁ ଏଥିପାଇଁ ଜାରି ହୋଇଛି ଜରୁରୀକାଳୀନ ନମ୍ବର। ସୁଡାର ପ୍ରୋଜେକ୍ଟ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ କଟକ, ଭୁବନେଶ୍ୱର, ସମ୍ବଲପୁର ଓ ରାଉରକେଲା ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଚିଠି ଲେଖିଛନ୍ତି। ଏଥିରେ ସହରାଞ୍ଚଳ ବାସହୀନଙ୍କ ଲାଗି ଏକ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବର ଜାରି କରାଯାଇଛି। 13ତମ ରାଜ୍ୟସ୍ତରୀୟ ଆଶ୍ରୟସ୍ଥଳୀ ତଦାରଖ କମିଟିର ସୁପାରିଶ ଅନୁଯାୟୀ ମୋବାଇଲ ନମ୍ବର 9777668071 ଜାରି ହୋଇଛି। ଏହି ନମ୍ବରକୁ ଫୋନ କରି ସହରରେ କେଉଁଠି ଆଶ୍ରୟସ୍ଥଳୀ ଅଛି, ସେଠାରେ କଣ ସୁବିଧା ଅଛି, ରହିବାକୁ ଟଙ୍କା ଦେବାକୁ ପଡ଼ିବ କି ନାହିଁ, ସେ ବିଷୟରେ ଜାଣିପାରିବେ। ଆଶ୍ରୟସ୍ଥଳୀରେ ସେଲ୍ଟର ମ୍ୟାନେଜମେଣ୍ଟ ଏଜେନ୍ସି ଏବଂ ଅଫିସର ଦାୟିତ୍ୱରେ ଥାନ୍ତି। ଏହି ନମ୍ବର ସହିତ ଦାୟିତ୍ୱରେ ଥିବା ଅଫିସରଙ୍କ ନମ୍ବର ମିଶାଇ ହୋର୍ଡିଂରେ ଲଗାଯିବ। ଫଳରେ ବାସହୀନମାନେ ସହଜରେ ଯୋଗାଯୋଗ କରି ସେବା ପାଇପାରିବେ। ଗହଳି ସ୍ଥାନ, bus stand, auto stand, ରେଳ ଷ୍ଟେସନ, ହସ୍ପିଟାଲ, ମନ୍ଦିର ଆଖପାଖ ଅଞ୍ଚଳ, ବଜାର ଅଞ୍ଚଳରେ ହୋର୍ଡିଂ ଲଗାଯିବ। ସପ୍ତାହକ ମଧ୍ୟରେ ଏହି କାର୍ଯ୍ୟ ସରିବାକୁ କୁହାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏକ ବର୍ଷୀୟ ବିଇଡି କୋର୍ସ ପୁଣି ଆରମ୍ଭ ହେବ। ଏନ୍ଇପି 2020ର ସୁପାରିଶ ଅନୁସାରେ କିଛି ନୂଆ ସର୍ତ୍ତ ସହ ଏହାକୁ ଦ୍ୱିତୀୟ ଥର 10 ବର୍ଷ ପରେ ଆଉ ଥରେ ଆରମ୍ଭ କରାଯିବ। ଶିକ୍ଷକ ଶିକ୍ଷା ପାଇଁ ଜାତୀୟ ପରିଷଦର ହୋଇଥିବା ବୈଠକରେ ଏକ ବର୍ଷୀୟ ବିଇଡି ସମେତ ଟିଚିଂ କୋର୍ସକୁ ନେଇ ବଡ଼ ପରିବର୍ତ୍ତନ କରାଯାଇଛି। ଏନସିଟିଇର ଚେୟାରମ୍ୟାନ ପଙ୍କଜ ଅରୋରା କହିଛନ୍ତି ଯେ ଗଭର୍ଣ୍ଣିଂ ବଡିର ନୂଆ ରେଗୁଲେସନ 2025କୁ ମଧ୍ୟ ମଞ୍ଜୁରୀ ମିଳିଛି। ଏକ ବର୍ଷୀୟ ବିଇଡି କୋର୍ସ ସେହି ଛାତ୍ର କରିପାରିବେ, ଯେଉଁମାନେ 4 ବର୍ଷୀୟ ଗ୍ରାଜୁଏସନ କୋର୍ସ କରିଛନ୍ତି ବା ଯାହା ପାଖରେ ପୋଷ୍ଟ ଗ୍ରାଜୁଏସନର ଡିଗ୍ରୀ ରହିଛି। ଏକ ବର୍ଷୀୟ ବିଇଡି କୋର୍ସ 2014ରେ ବନ୍ଦ କରାଯାଇଥିଲା। 2015 ବ୍ୟାଚ୍ ଏହି କୋର୍ସର ଶେଷ ବ୍ୟାଚ୍ ଥିଲା। ଏନସିଟିଇ ଅଧ୍ୟକ୍ଷକଙ୍କ କହିବା ଅନୁସାରେ ବର୍ତ୍ତମାନ ଦେଶରେ ପ୍ରାୟ 64ଟି ସ୍ଥାନରେ 4 ବର୍ଷର ଇଣ୍ଟିଗ୍ରେଟେଡ ଟିଚର ଏଜୁକେସନ କୋର୍ସ ସଞ୍ଚାଳିତ ହେଉଛି, ଯେଉଁଠାରୁ ଛାତ୍ରମାନେ ନିଜ ପସନ୍ଦର ବିଷୟବସ୍ତୁରେ ବିଇଡି କରିପାରିବେ। ଏହା ଏକ 4 ବର୍ଷର dual degree graduation level course, ଯେପରିକି ବିଏସସି ବିଇଡି, ବିଏ ବିଇଡି ଏବଂ ବିକମ୍ ବିଇଡି ଇତ୍ୟାଦି। ଏହି କୋର୍ସ କରୁଥିବା ଛାତ୍ରମାନେ ଏକ ବର୍ଷର ବିଇଡି କୋର୍ସ କରିବାକୁ ଯୋଗ୍ୟ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଏନେଇ ଗତକାଲି ଷ୍ଟିଅରିଂ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। 16 ଜଣ ସଦସ୍ୟଙ୍କୁ ନେଇ ଏହାର ଗଠନ କରାଯାଇଛି। ଏହି ସଦସ୍ୟମାନେ ନୂଆ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବେ। ଷ୍ଟିଅରିଂ କମିଟିର ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ। ଆସନ୍ତା ଶିକ୍ଷାବର୍ଷରୁ ଏନ୍ଇପି ପାଠପଢ଼ା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଷ୍ଟିଅରିଂ କମିଟି ଗଠନ ହୋଇଥିବା ବେଳେ ଏହାର ଅଧ୍ୟକ୍ଷ ଭାବେ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କୁ ନିଯୁକ୍ତ କରାଯାଇଛି। ଜାତୀୟ ଶିକ୍ଷାନୀତି ଲାଗୁ କରିବା ଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସରଳୀକରଣ ହେବା ନେଇ ଆଶା କରାଯାଉଛି। ବିଦ୍ୟାଳୟ ସ୍ତରରେ ଧନ୍ଦାମୂଳକ ଶିକ୍ଷା ବି ଦିଆଯିବ। ବିଶେଷ କରି ଓଡ଼ିଆ ଭାଷା, କଳା ଓ ସଂସ୍କୃତକୁ ବି ଏଥିରେ ପ୍ରଚାର ପ୍ରସାର କରାଯିବ। ତେବେ ଷ୍ଟିଅରିଂ କମିଟି ଗଠନ ହେବା ପରେ ପ୍ରତିକ୍ରିୟା ଦେଇଛନ୍ତି ପ୍ରଫେସର ନିତ୍ୟାନନ୍ଦ ପ୍ରଧାନ। ସେ କହିଛନ୍ତି, ନ୍ୟାସନାଲକୁ କପି କରିବୁନି। ଆମର ଯେଉଁ ପାଠ୍ୟ ଖସଡ଼ା ହେବ, ତାହା ଜାତୀୟ ଫ୍ରେମର କପି କରିବନି। ଓଡ଼ିଶା ଭିତ୍ତିକ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି 2025 ଅନଲାଇନ ମୋଡରେ ହେବ ନାହିଁ। ନିଟ୍ ୟୁଜି 2025 ପରୀକ୍ଷାର ଆୟୋଜନ ଜେଇଇ ମେନ୍ ପରୀକ୍ଷା ଭଳି ଅନଲାଇନ ମୋଡ ଓ ଦୁଇଟି ପର୍ଯ୍ୟାୟରେ କରାଯିବ ନାହିଁ। ପରୀକ୍ଷା OMR sheet one day one ସିଫ୍ଟରେ ଆୟୋଜିତ କରାଯିବ। ଜାତୀୟ ପରୀକ୍ଷା ଏଜେନ୍ସି ଏକ ବିଜ୍ଞପ୍ତି ଜାରି କରି ଏ ବିଷୟରେ ସୂଚନା ଦେଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହାର ଅଫିସିଆଲ ୱେବସାଇଟ୍ nta.ac.inରେ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ସ୍ନାତକ ଡାକ୍ତରୀ ପାଠ୍ୟକ୍ରମରେ ପ୍ରବେଶ ପାଇଁ National Eligibility cum Entrance Test 2025 OMR ସିଟ୍ରେ ପେନ୍ ଆଣ୍ଡ ପେପର ମୋଡରେ କରାଯିବ। ଏହା ମଧ୍ୟ ଏନଟିଏ ସୂଚନା ଦେଇଛି ଯେ ପରୀକ୍ଷା ୱାନ୍ ଡେ ୱାନ୍ ସିଫ୍ଟରେ କରାଯିବ। ପୂର୍ବରୁ ଅନୁମାନ କରାଯାଉଥିଲା ଯେ ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ଏବଂ ସିବିଟି ମୋଡରେ ଜେଇଇ ମେନ୍ ପରୀକ୍ଷା ପରି କରାଯାଇପାରେ, କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଟୋଲ ଟିକସକୁ ମିଳିବ ମୁକ୍ତି। ଶୀଘ୍ର ଲାଗୁ ହେବ ପାସ୍ ବ୍ୟବସ୍ଥା। ଏହା ସହ ଦୂର ହେବ ଟ୍ରାଫିକ ସମସ୍ୟା। ଏନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଘରୋଇ ଯାନବାହନ ପାଇଁ ଟୋଲ ଆଦାୟ ପରିବର୍ତ୍ତେ ସରକାର ମାସିକ ଏବଂ ବାର୍ଷିକ ପାସ୍ ବ୍ୟବସ୍ଥା କରିବା ଦିଗରେ ବିଚାର କରୁଥିବା ସେ କହିଛନ୍ତି। ଏହାଦ୍ୱାରା ଗାଁ ଲୋକଙ୍କ ଗମନାଗମନରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପ୍ରାରମ୍ଭିକ ଭାବରେ ଜାତୀୟ ରାଜପଥରେ ଫାସ୍ଟ୍ୟାଗ ସହିତ ଏକ ଅତିରିକ୍ତ ବୈଶିଷ୍ଟ୍ୟ ଭାବରେ seamless global navigation satellite system ଆଧାରିତ ଟୋଲ ସଂଗ୍ରହ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଶେଷ ଦିନରେ ଭାରତକୁ ବଡ଼ ଉପହାର ଦେଲେ ବାଇଡେନ ସରକାର। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକାଳର ଶେଷ ଦିନରେ ତାଙ୍କ ସରକାର ଭାରତକୁ ଦୁଇଟି ଉପହାର ଦେଇଛନ୍ତି। ଏହି ଉପହାର ଗୁଡ଼ିକ ଭାରତ ଆମେରିକା ସମ୍ପର୍କକୁ ଆହୁରି ମଜବୁତ କରିବ। ଏହା ସହିତ ଦୁଇ ଦେଶ ମଧ୍ୟରେ ବୈଷୟିକ ଏବଂ ସୁରକ୍ଷା ସହଯୋଗକୁ ନୂତନ ଉଚ୍ଚତାକୁ ନେବ। ସୂଚନା ଅନୁଯାୟୀ, ଆମେରିକା ଭାରତର କେତେକ ପ୍ରମୁଖ ଆଣବିକ ଅନୁଷ୍ଠାନକୁ ଆଣବିକ ନିୟନ୍ତ୍ରଣ ଆଇନରୁ ବାଦ ଦେଇଛି। ଆମେରିକାର Bureau of India and Security Bhabha ପରମାଣୁ ଅନୁସନ୍ଧାନ କେନ୍ଦ୍ର, ଇନ୍ଦିରା ଗାନ୍ଧୀ କେନ୍ଦ୍ର ପରମାଣୁ ଅନୁସନ୍ଧାନ ଏବଂ ଇଣ୍ଡିଆନ ରେୟାର ଆର୍ଥସ୍ ଲିମିଟେଡକୁ ଏହାର ଏଣ୍ଟିଟି ଲିଷ୍ଟରୁ ହଟାଇ ଦେଇଛି। ଏହି ତାଲିକାରୁ ହଟିବା ଅର୍ଥ ହେଉଛି ଯେ ବର୍ତ୍ତମାନ ଏହି ଭାରତୀୟ ଅନୁଷ୍ଠାନ ଗୁଡ଼ିକ କୌଣସି ବିଶେଷ ପ୍ରତିବନ୍ଧକ ବିନା ଆମେରିକୀୟ ଟେକ୍ନୋଲୋଜି ଏବଂ ଉପକରଣ ବ୍ୟବହାର କରିବାରେ ସକ୍ଷମ ହେବେ। ଅନ୍ୟ ଏକ ବଡ଼ ଉପହାର ଭାବରେ ଆମେରିକା କୌଣସି ପ୍ରତିବନ୍ଧକ ବିନା ଉନ୍ନତ ଏଆଇ ଚିପ୍ର ଲାଭ ଉଠାଇବାକୁ ଭାରତକୁ ଅନୁମତି ଦେଇଛି। ଏହି ପଦକ୍ଷେପ ଦ୍ୱାରା ଭାରତ 18ଟି ଦେଶର ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାକାଶ କ୍ଷେତ୍ର ପାଇଁ କେନ୍ଦ୍ର କ୍ୟାବିନେଟ ବଡ଼ ନିଷ୍ପତ୍ତି ନେଇଛି। ତୃତୀୟ ଲଞ୍ଚ ପ୍ୟାଡ୍ ନିର୍ମାଣକୁ କ୍ୟାବିନେଟ ଅନୁମୋଦନ ପ୍ରଦାନ କରିଛି। ମହାକାଶ କ୍ଷେତ୍ର ପାଇଁ କେନ୍ଦ୍ର କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। 3985 କୋଟି ଟଙ୍କା ବ୍ୟୟରେ ତୃତୀୟ ଲଞ୍ଚ ପ୍ୟାଡ୍ ପ୍ରସ୍ତୁତ ହେବ। ପୂର୍ବ ଦୁଇଟି ଲଞ୍ଚ ପ୍ୟାଡ୍ ଅପେକ୍ଷା ତୃତୀୟ ଲଞ୍ଚ ପ୍ୟାଡର କ୍ଷମତା ଅଧିକ ରହିବ। ଶ୍ରୀହରିକୋଟାରେ ତୃତୀୟ ଲଞ୍ଚ ପ୍ୟାଡ୍ ନିର୍ମାଣ ହେବ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।